ଆସିଗଲା ଆଜିର ବ୍ରେକଫାଷ୍ଟ, ମୁଢ଼ି ଆଳୁ ଝୋଳ। ହସ ଲାଗୁଛି ନା ଶୁଣିବାକୁ ବି, ସବୁଦିନ ମୁଢ଼ି ମୁଢ଼ି ଆଳୁ ଝୋଳ। ଏଠି ଲେଖିଦେବା ଏଠି ଏବେ କାଲି ରାତିରୁ ବି ମୁଁ ଲେଖିବାକୁ ଭୁଲି ଯାଇଥିଲି। ରାତିରେ କ'ଣ ଦେଇଥିଲେ? ଭାତ। କାମ ସରିଗଲା, ଇଏ ଯେତିକି ହେଲା। ଏବେ 10:30 ବାଜିଲାଣି, ତ ଏତିକି ସଫା ହେଇଛି। ପଛପଟେ ଯେତିକି ଦେଖୁଛନ୍ତି, ତା ଚାରିପାଖ ପୁରା ଘାସ ଯେତିକି ଥିଲା ମୁଁ ଉପାଡ଼ି ଦେଇଛି, ସବୁ ଚାଞ୍ଚି ଦେଇଛି। ବହୁତ ଟାଇଟ୍ ଥିଲା ଘାସ ଗୁଡ଼ା, ତ ସେଥିପାଇଁ କୋଦାଳି ତା ସହିତ ଦାକୁ ବି ହିଁ ଦରକାର ପଡ଼ିଲା, ନହେଲେ ହେଇନଥାନ୍ତା। ଯାହା ହଉ, ଆଜି ଏତିକି ପୁରା ଭିଜି ଗଲିଣି। ଖରା ଟିକେ ବହୁତ ଜୋରସେ ଲାଗୁଛି ନା, ତ ସେଥିପାଇଁ ବେଶୀ ସମୟ କାମ କଲା ବେଳକୁ ବି ଯାହାହେଲେ ବି ତ ଥକା ଲାଗିବ ନା। ତ ଆକ୍ଚୁଆଲି ଡେଲି ଡେଲି ମୁଁ ଯଦି ଘଣ୍ଟେ 2 ଘଣ୍ଟା ବି କରିବି, ତାହେଲେ ମୋ ସାମ୍ନାରେ ଯେତିକି ବି ଏରିଆ ଥିବ ଆରାମସେ କ୍ଲିନ୍ ହେଇଯିବ ଆଉ ସଫାସୁତୁରା ଆମେ ରହିବା, ଆମକୁ କମ୍ଫର୍ଟେବୁଲ୍ ଲାଗିବ, ବହୁତ ହି ଭଲ ଲାଗିବ। ଏବେ ସକାଳେ ମୁଁ ଦେଢ଼ ଘଣ୍ଟା କରିଦେଲି ଗୋଟେ କଥାରେ, ପୁଣି ମୁଁ ଆଉ ଥରେ ଦ୍ୱିପହର ବେଳେ ଘଣ୍ଟାଟେ କରିବି, ପୁଣି ଇଭିନିଂ ଟାଇମ୍ରେ ପୁଣି ଆଉ ଘଣ୍ଟାଟେ କରିବି। 3 ଘଣ୍ଟା ଯଦି ଆମେ ବି ଟାଇମ୍ ଦେବୁ, ଗୋଟେ ସୁନ୍ଦର ସ୍କୁଲ ଆମେ ଦେଖିପାରିବୁ ଆମ ଫ୍ରଣ୍ଟ ଭାଗରେ, ଆମ ଚାରିପାଖରେ ଯାହା ସବୁ ଥିବ। ହଉ, ଏବେ ଏତିକି ଗପିବା, ବହୁତ ଗପିଦେଲି। ଏଠି କୋଦାଳି ଦା ଫା ରଖିବା। ଆଉ କୁକୁର ଛୁଆ ଗୁଡ଼ା ଆମର ଦେଖୁନାହାନ୍ତି କ'ଣ କରୁଛନ୍ତି, ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା ସବୁ ଗୁଡ଼ା ନଷ୍ଟ ହେଉଛି, ଏଗୁଡ଼ା ଆଉ ଡବଲ୍ ପିନ୍ଧି ହେବ ନାହିଁ। ସେମାନେ ନେଇକି ରାତିରେ ଶୋଉଛନ୍ତି। ଆକ୍ଚୁଆଲି ମୋ ଗେଟ୍ ସାମ୍ନାରେ ହିଁ ସେମାନେ ଶୁଅନ୍ତି। ହଉ, ମୁଁ ରଖୁଛି, ମୋବାଇଲ ଭିତରକୁ ନେବିନି, ଏଇଠି ରଖିଦେବି। ଗାଧେଇକି ଆସିଲି, ପୁରା ଫ୍ରେଶ୍ ହେଇଗଲି। ଏବେ ଆମର ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲେ ଜାଣିଥିବେ ତ କେଉଁଠି ଥିବ ସେ, ଆମର ଆଡ଼ବେଷ୍ଟର ଠିକ୍ ଉପରେ ଅଛି। ଦେଖନ୍ତୁ, 8ଟା 8:30 ବେଳେ ଆସିଦେଇକି ଏଠି ରଖିଦେଇକି ସିଏ ପଳେଇଛନ୍ତି। ଆଉ ମୁଁ ଏବେ ଗାଧେଇ ଗୁଧା ସାରିଲି, 11:30 ହେଲା, କାମ ଫାମ ବି ସରିଗଲା, ଟିକେ ପୁରା ଫ୍ରେଶ୍ ହେଇକିରି ଏବେ ଖାଇବା ଆଉ ପୁଣି ଟିକେ ରେଷ୍ଟ ନେବା, ପୁଣି ଆଉ ଥରେ କାମ କରିବା, ପୁଣି ଖାଇବା, ପୁଣି କାମ କରିବା, ପୁଣି ଖାଇବା, ପୁଣି କାମ କରିବା, ଏମିତି ହେଇକିରି। ଆଉ ଗୋଟିଏ ନୂଆ କଥା, ଆଜି ଆଉ ଜଣେ ଅତିଥି ଆସିଛନ୍ତି, ଆମ ରୁମ୍ରେ ରହିବେ ମୋତେ ଲାଗୁଛି। ସିଏ ତ ସେପଟେ ରହୁଥିଲା, କିଛି ପ୍ରୋବ୍ଲେମ୍ ହେଉନଥିଲା। ଇଏ ଯେଉଁ ଆସିଲେ, ଇଏ ଆମ ଅସ୍ତିଆ ଗାଁର, ତ ପୁଣି ଇଏ ଆସିବେ, ମେ ବି କେଉଁଠି ରହିବେ, ମୁଁ ଭାବୁଛି ଏଇପଟ ସାଇଡ଼୍ରେ କେଉଁଠି ହେଲେ ବି ସେ ରହିବେ ବେଡ଼୍ରେ, ଏଇଠି ହିଁ ଯିବା ଆସିବା କରିବେ ଏଇ ରାସ୍ତାରେ। ତ ମୋତେ ଗୋଟେ କଥା କୁହନ୍ତୁ, ଯଦି ଏବେ ମୁଁ 5 ଦିନ ହେଲାଣି ରହିଛି, ରହିଲା ପରେ ସିଏ ଆସିଲା, ଆମର ତାମିଲନାଡ଼ୁର ଚେନ୍ନାଇରୁ ଆସିଛନ୍ତି କିଏ ମୁଁ ଜାଣିନି ଠିକ୍ସେ, ତ ଆସିଲା ପରେ ସିଏ ଏଠି ଏଇ ବେଡ଼୍ ୟୁଜ୍ କରିବେ, ସିଏ ଏଇ ରାସ୍ତା ଦେଇକିରି ଯିବେ, ସେଠି ଲୁଗାପଟା ଯେଉଁଠି ଯେଉଁଠି ସେଠି ସେ ମାନେ ଶୁଖେଇବେ, ମୁଁ ପୁଣି ସେଠି ଚାଲିବି, ସବୁ କରିବି, ସେପଟେ ସବୁ ରହିବ, ତାଙ୍କ ସ୍ପର୍ଶରେ ମୁଁ ଆସିବି କି ନାହିଁ ମୋତେ ଟିକେ ସରକାରଙ୍କୁ କହିବେ, ସରକାର ମୋତେ ଜଣାଇବ ଆଉ ସରପଞ୍ଚ ମହାଶୟ ବି ଜଣାଇବେ ଯେ ଏମିତି ରହିଲେ ଆମର ଲାଭ କ'ଣ ରହୁଛି। ଯଦି ଆମେ ଫ୍ଲାଇଟ୍ରେ ଆସିକିରି ଯଦି ଏକୁଟିଆ ଏଠି ଆମେ ପହଞ୍ଚି ପାରିଲୁ, ତ ଆମକୁ ଘରେ କ'ଣ ପାଇଁ ରହିବାକୁ ଅନୁମତି ଦେଲେ ନାହିଁ? ତ ଆମେ 14 ଦିନ ଘରେ ରହିଥିଲେ ବହୁତ ଭଲ ହେଇଥାନ୍ତା, ଆମେ ଏକୁଟିଆ ରହିପାରିଥାନ୍ତୁ। ଏଠି ଆମେ 10 ଦିନ 14 ଦିନ ରହିଲା ପରେ ମଧ୍ୟ ଆମେ ଘରେ ଯାଇକରି ଏକୁଟିଆ ରହିଲେ ଯାଇକରି ଆମେ ଜାଣିପାରିବୁ ଯେ ଆମ ପାଖରେ ସେମିତି କିଛି ସିମ୍ପଟମ୍ ନାହିଁ କରୋନାର, ତେଣୁ ଆମେ ସୁସ୍ଥ ରହିଛୁ। ହେଲେ ଏତେ ଏଠି 14 ଦିନ ରହିଲା ପରେ ମଧ୍ୟ ଆମେ ସିଓର ହେଇପାରିବୁ ନାହିଁ। ଏଇଟା ମୁଁ ତ କହିବି, ଏଇଟା କରୋନାର ହଟସ୍ପଟ୍ ଏରିଆ ଏହି ଜାଗାଟା, ଆଉ ଏଠି ଯିଏ ବି ଆସୁଛି ମାନେ ନିହାତି ସଂକ୍ରମଣ ହେବ, ଆଉ ବହୁତ ହି ରିସ୍କ ରହୁଛି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ା। ଯାହା ମୁଁ ଯେତିକି ଦିନ ରହିଲିଣି, ମୁଁ ରହୁଛି ଏଥିପାଇଁ ବାସ୍ ଆମ ସମାଜ ଆଉ ଆମର ଯେଉଁ ରହିଛି ନିୟମ, ଯେଉଁ ଲୋକମାନଙ୍କର କଥା ନେଇକରି ଯେଉଁ ଏମିତି କ୍ୱାରେଣ୍ଟାଇନ୍ ସ୍କୁଲରେ ରହିବା କଥା ଆଉ ସରକାରଙ୍କ ଯେଉଁ ସବୁ ନିୟମ ରହୁଛି, ମୁଁ ସେଇ ନିୟମ ଗୁଡ଼ାକୁ ଖାଲି ପାଳନ କରିବା ପାଇଁ ମୁଁ ଏଠି ରହୁଛି। ନହେଲେ ମୁଁ କେବେଠାରୁ ମୁଁ ଘରକୁ ଯାଇକରି ଏକୁଟିଆ ରହି ସାରିଥାନ୍ତିନି। ଆଉ ସେଥିପାଇଁ ଯୁକ୍ତିତର୍କ ମୁଁ କିଛି କରୁନି, ସେଥିପାଇଁ ହିଁ ମୁଁ ରହିଛି ଏଠି। ବିଶେଷ କିଛି କହିବାନି, ଆମେ ଖାଇବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କହିଲେ କ'ଣ କୁହନ୍ତୁ ନା? ହଁ, ଠିକ୍ କହିଛନ୍ତି, ମୁଢ଼ି ଆଳୁ ଝୋଳ ହେଇଥିବ ନିହାତି। ଦେଖିବା ଆଜି ଆମର ବ୍ରେକଫାଷ୍ଟ କ'ଣ ଆସିଛି। 8 ତାରିଖ 8/6ରେ ବ୍ରେକଫାଷ୍ଟ ସେଇ ମୁଢ଼ି ରହୁଛି, ତା ସହିତ ଇଏ ପନିର ଝୋଳ କି ଆଳୁ ଝୋଳ କି ମଟର ଝୋଳ ଦେଖିବା। ତରକାରୀଠୁ ମୁଢ଼ି ଜରିଟା ସବୁଠୁ ବେଶୀ, ଆମର ଯେଉଁ ଜରିଟା ରହୁଛି ପଲିଥିନରେ ଯେଉଁ ଦେଇଛନ୍ତି ସେଇଟା ସବୁଠୁ ବଡ଼ ରହୁଛି। ଇଏ ହେଉଛି ଦେଖନ୍ତୁ, ଆଉ ଦେଖିବେ କେତେ ବଢ଼ିଆ ସେ। ଇଏ ହେଉଛି ମଟର ଝୋଳ, ଏତିକି ରହୁଛି ମଟର ଝୋଳ। ଆପଣ ଦେଖନ୍ତୁ, ତାପରେ ଆପଣ କହିବେ ଯେ ଏଠି ଖାଇବା କେଉଁ ରେଟ୍ରେ ଦେଉଛନ୍ତି। ଇଏ ହେଉଛି ମଟର ଝୋଳ। ତାପରେ ହାତ ଦେଖନ୍ତୁ କେତେ ପରିଷ୍କାର ହେଇଯାଉଛି, ଏଠି ଜାଣିପାରୁଥିବେ। ତାପରେ କହିବେ ଯେ କେତେ ତେଲ ମସଲା ରହିଛି ଆଉ କେତେ ଭଲସେ ଖାଇବାକୁ ଦେଉଛନ୍ତି। ଯାହା ହଉ ଆମେ ଖାଇବା। ଆଉ ମୁଢ଼ି, ଆଜିର ମୁଢ଼ି, ହଁ ଆଜି ମୁଢ଼ି ଠିକ୍ ଅଛି, ଆଜି ଫୁଟିଛି, ଦୁଇଟା ଖାଇଦେବା ମୁଢ଼ି। ଏତିକି ମୋ ପାଇଁ ଯଥେଷ୍ଟ। ଆଜି ଆମର କ'ଣ ମଟର ଝୋଳ ଆଉ ସେଇ ସେମ୍ ମୁଢ଼ି। କିନ୍ତୁ ଏତିକି ମୁଢ଼ିରେ ଗୋଳେଇଲା ପରେ ତରକାରୀଟା ଠିକ୍ ହେଲା। ତାହେଲେ ଏତିକି ଜଣେ ଖାଇକି କେମିତି ରହିବ, ସେଇ କେତେ ମାତ୍ରାରେ ସେ ତରକାରୀ ଦେଉଛନ୍ତି ଆପଣ ଦେଖନ୍ତୁ। ହଁ, ଯେମିତି ଦେଲେ ଯେବେଳେ ଥିବ ସେ ଦେବ, ଇଟିଲି ଦେଲେ ଇଟିଲି ଦେବ, ତୁମର ପୁରୀ ଥିଲେ ପୁରୀ ଦେବ, କି ଯାହା ଥିଲେ ଯେଟା ଯେମିତି ଥିବ। ଆସିଅଛି ଆମର ଲଞ୍ଚ। ଲଞ୍ଚରେ ସେ ଡାଲମା, ଭାତ, ତା ସହିତ 5 ଟଙ୍କିଆ ବିସ୍କୁଟ ରହୁଛି, ଯେଉଁଟା 4ଟା ବେଳେ ଆପଣ ଖାଇବେ। ବର୍ତ୍ତମାନ ଆମର 3ଟା ହେଇଗଲାଣି। ମୁଁ ଟିକେ ଶୋଇଯାଇଥିଲି, ତାପରେ ଶୋଇ ଯାଇକିରି ଟିକେ ଗାଧେଇ ଫାଧେଇ ଆସିକିରି ପୁଣି ଆଉଥରେ ଏବେ ଆମେ ଲଞ୍ଚ କରିବା। ଲଞ୍ଚରେ କ'ଣ ଆସିଛି ଦେଖିବା। ଇଏ ରହୁଛି କ'ଣ ଗୋଟେ ଖଟା ରହୁଥିବ, ଇଏ ଗୋଟେ ଘାଣ୍ଟ ରହୁଛି, ଇଏ ରହୁଛି ଭଜା। ତ ଏଗୁଡ଼ାକୁ ଏବେ ଆମେ ଖୋଲିବା। ଇଏ ହେଉଛି ପୋଇ ଭଜା, ଆମ୍ବଡ଼ା ଖଟା, ଆଉ ଇଏ ହେଉଛି ଆଳୁ ଝୋଳ। ସୋୟାବିନ୍ ତରକାରୀ। ଏବେ ଦେଖିବା ଭାତ। ଇଏ ହେଉଛି ଭାତ। ଇଏ ରହିଲା ଆମର ସୋୟାବିନ୍ ତରକାରୀ ତା ସହିତ ଭାତ ସହିତ ଆମେ ମିକ୍ସ କରିବା। ଯେଉଁମାନେ ଖାଇବା ଦେବାକୁ ଆସୁଛନ୍ତି ତାଙ୍କୁ ମୁଁ ଆଜି କହିଲି ଗୋଟେ କଥା, ମୁଁ ଖାଇସାରି ମୁଁ ଆପଣଙ୍କୁ କହୁଛି। ଇଏ ହେଉଛି ଆଳୁ, କେତେ ବଡ଼ ଆଳୁ ସବୁ ଦେଉଛନ୍ତି ଆଉ କେମିତି ଦେଉଛନ୍ତି ଦେଖନ୍ତୁ। ମିଶନ ପୁଣି ଷ୍ଟାର୍ଟ କରିବା। ଇଏ ରହିଲା, ଆଜି ଆମେ ଏଇପଟ ସାଇଡ଼୍ରେ ସଫା କରିବା। ସେ ଯେଉଁ ଦେଖିପାରୁଛନ୍ତି ପଛପଟେ ଯେଉଁ ଘାସ ସବୁ ରହିଛି ସେ ସବୁକୁ ସଫା କରିବା। ଏଇଟା ଆମେ ସଫା କରିବା। କେତେ ଘାସ ହେଇଛି ଦେଖିପାରୁଛନ୍ତି, ପୁରା ମାତ୍ରାରେ ଘାସ ରହିଛି ପୁରା ସେପଟ ଏରିଆରୁ। ଆଉ ଏପଟ ସାଇଡ଼୍ରେ ବି ସେମିତି ପୁରା ଘାସ ରହିଛି। ଆଉ ବଉଳ ଗଛ ଯେଉଁ ରହିଛି ତାର ପତ୍ର ସବୁ ପଡ଼ିକି ଏପଟେ ସବୁ ପୁରା ଅପରିଷ୍କାର ହେଇଯାଇଛି। ଆଉ ମୁଁ ସାର୍ଙ୍କୁ, ସନ୍ତୋଷ ସାର୍ଙ୍କୁ କହିଲି ଯେ ଯଦି କିଛି ବଡ଼ ଗଛ ଥିବ ମୋତେ କହିଲେ ମୁଁ ଏଇଠି ଲଗେଇଥାନ୍ତି। ଏଇଠି ଦେଖନ୍ତୁ, ଏଗୁଡ଼ା ମୁଁ ସଫା କରିଦେଇଥାନ୍ତି, ଅସୁବିଧା କିଛି ନୁହେଁ। ଯେଉଁ ଯେଉଁ ଜାଗାରେ ମୁଁ ଗଛ ଲଗେଇଥାନ୍ତି ତା ଏରିଆରୁ ପୁରା ମୁଁ ସଫା କରିଦେଇଥାନ୍ତି। ଆଉ ଯେତେବେଳେ ଏଇ ଗଛଟି ବଡ଼ ହେବ, ଉପରକୁ ଉଠିବ, କେତେ ଖୁସି ଲାଗିବ କୁହନ୍ତୁ ନା। ମୋ ସ୍କୁଲରେ ଯଦି ଗୋଟେ ଏମିତି ଗଛ ଲଗେଇଥାନ୍ତି, ସେତିକି ଦେଲେନି ମୋତେ ପୁରା, କ'ଣ କରାଯିବ ଆଉ। ବାସ୍ ଏଇ ସଫା କରିବି, ସଫା କରିକିରି ତାକୁ ମୁଁ ଭିଡ଼ିଓ କ୍ୟାପଚର୍ କରିବି ଆଉ ମୋ ମେମୋରେବୁଲ୍ ଡେ ହେଇକିରି ମୋର ସେଗୁଡ଼ା ରହିବ। ଆଉ ମୁଁ ଭିଡ଼ିଓ ବି ଆପଣଙ୍କ ପାଖରେ ପହଞ୍ଚେଇବି, ତା ସହିତ ମୁଁ ଭିଡ଼ିଓ ବି ସେଭ୍ କରିକି ରହିବ। ମୁଁ ଭାବୁଛି ଏଇଗୁଡ଼ାକୁ ସଫା କରିବି, ନହେଲେ ସବୁ ବଡ଼ ଗଛ ଗୁଡ଼ାକୁ ମୁଁ ସଫା କରିଦେବି, ତାପରେ ଆଉ ଦିନେ ସାନ ଗଛ ଗୁଡ଼ାକୁ ମୁଁ ସଫା କରିବି। ଏଠି ଦାର ଆବଶ୍ୟକତା ବି ପଡ଼ୁଛି, ତା ସହିତ ଏଇ ଗଛ ଗୁଡ଼ାକୁ ସବୁ ଉଠେଇବାକୁ ପଡ଼ୁଛି। ଏଥିରେ ଘାସ ଏତେ ନାହିଁ, ହେଲେ ବଡ଼ ବଡ଼ ଏମିତି ମୁଣ୍ଡି ଗୁଡ଼ା ରହିଯାଉଛି ଯେଉଁଗୁଡ଼ାକି ଉଠୁନି, ଟିକେ ଟାଇଟ୍ ରହୁଛି। ବାପରେ! ହଉ, ମୁଁ ଟିକେ ସଫା କରିସାରିଲା ପରେ ପୁଣି ଆଉଥରେ ଭିଡ଼ିଓ ଉଠେଇବି। ଏମିତି କେତେଟା ଅଛି ଦେଖିପାରୁଛନ୍ତି ନା, ବହୁତ ବଡ଼ ଅଛି। ହେଲେ ବି ମୁଁ ଆହୁରି 10 ଦିନ ରହିବି, ରହିବା ସହିତ ମୁଁ ଏଗୁଡ଼ା ଆରାମସେ ସଫା କରିଦେବି। ଆଜି ବିଶେଷ କିଛି କାମ ହେଇପାରିଲାନି। ସେ ଆମର ଜଣେ ସେପଟେ ସାଇଡ଼୍ରେ ଜଣେ ଟିଚର୍ ଅଛନ୍ତି, ସେ ଆସିଲେ, ତାଙ୍କ ସହ ଟିକେ କଥା ହେଇଗଲି, ଯେମିତି କିଛି କାମ ହେଇପାରିଲାନି। ଯାହା ହଉ, ଏବେ ଟିକେ ଗାଧେଇ ପଡ଼ିବା, ନହେଲେ ଟିକେ ପୋଛି ପୋଛା ହେବା। ଆଜି ଏତେ କାମ ବି ହେଲାନି। ମୁଁ ଆପଣଙ୍କୁ ଖାଇବା ସମୟରେ, ଯେଉଁ ଲଞ୍ଚ ସମୟରେ ମୁଁ ଗୋଟେ କଥା କହିବା ପାଇଁ କହିଥିଲି, ଯେଉଁଟାକି ମୁଁ କହିନଥିଲି। ଏବେ ଆମେ ଟିଫିନ୍ କରିବା ଆଉ ସେ ବିଷୟରେ ଟିକେ କଥା ହେଇଯିବା। ଆକ୍ଚୁଆଲି ଯେତେବେଳେ ମୁଁ ତାଙ୍କୁ କହିଲି ଯେ ଆମକୁ ଆଜିକୁ 5 ଦିନ ହେଲାଣି କେବଳ ମୁଢ଼ି ଆଉ ଆଳୁ ଝୋଳ କ'ଣ ପାଇଁ ଦେଉଛନ୍ତି, ଆଉ ସେମାନେ କହିଲେ ଯେ ସବୁ ପିଲାମାନେ ଥିଲେ, ସେମାନେ କହିଲେ ଯେ ତାଙ୍କର ଉପମା ପେଟ ପୁରୁନି, ତେଣୁ ସେଥିପାଇଁ ତାଙ୍କୁ ମୁଢ଼ି ହିଁ ଦିଆଯାଉଛି। ତ ସେଇଥିପାଇଁ ମୁଁ ପିଲାମାନଙ୍କୁ ପଚାରିଲି, ସେମାନେ କହିଲେ ଯେ ନା, ଟିକେ ଟିକେ ଉପମା ଦେଉଛନ୍ତି, ସେଥିପାଇଁ ଆମେ ମନା କରିଥିଲୁ, ତ ମୁଢ଼ି ଦେବା ପାଇଁ କହିଥିଲୁ। ତ ଆମକୁ ଅଲଗା କିଛି ଦେଲେ ବି ଚଳିବ, ହେଲେ ଯେଉଁ ରୁଲ୍ ରହିଛି ଆମ ଗଭର୍ଣ୍ଣମେଣ୍ଟ ସରକାରଙ୍କର, ଯେଉଁ ଚାର୍ଟ ରହିଛି, ସେଇ ଚାର୍ଟରେ ଦେଲେ ଆମେ ମଧ୍ୟ ବହୁତ ଖୁସି ହେବୁ। ତାପରେ ମୁଁ ତାଙ୍କୁ, ଯେଉଁମାନେ ଖାଇବା ଦେବା ପାଇଁ ଆସନ୍ତି, ତାଙ୍କୁ ମୁଁ କହିଲି ଯେ ଆମକୁ ଏମିତି ସକାଳେ ସବୁଦିନ ମୁଢ଼ି ଦିଅନ୍ତୁ ନାହିଁ। ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛି, ଯେଉଁଟା ଚାର୍ଟ ଅଛି, ଆମକୁ ସେଇ ଚାର୍ଟ ଅନୁସାରେ ଖାଇବାକୁ ଦିଅନ୍ତୁ। ତାପରେ ସେ କହିଲେ, ହଉ, ଆମେ ଦେଖୁଛୁ, ଚେଷ୍ଟା କରୁଛୁ ଦେବା ପାଇଁ। ତାପରେ ଦେଖାଯାଉ ଭଗବାନ କ'ଣ କହୁଛନ୍ତି। ଦୁଇ ତିନି ଥର ମୋତେ ପଚାରି ସାରିଲେଣି ଯେ ତୁମେ କ'ଣ ପାଇଁ ମୁଢ଼ି ଖାଇବନି, ଏମିତି କହି ସେଗୁଡ଼ାରେ ବହୁତ ପ୍ରୋବ୍ଲେମ୍ ହେବ, ବହୁତ ଆମ ଗଭର୍ଣ୍ଣମେଣ୍ଟ ତୁମକୁ 2ଟା ଇଟିଲି ଦେବ, ଆଉ ଅଧିକା ଦେବନି। ତ ଏମିତି କେତେ କଥା କହିଗଲେ। ଆଉ ନିମ୍ନମାନର ମାନେ ଖାଇବା ରହୁଛି, ସେଇଟା ବି କମ୍ପ୍ଲେନ୍ କଲ। ମୁଁ କହିଲି ନା, ଖାଇବା କରୁନି। ସେ ପୁଣି କହିଲେ ଯେ ତୁମକୁ ଗୋଟେ ଦିନରେ 120 ଟଙ୍କାରେ ଆଉ କେତେ ଭଲ ଖାଇବା କିଏ ଦେଇପାରିବ, ଏମିତି ସେ କହିବାକୁ ଲାଗିଥିଲେ। ତ ମୁଁ କହିଲି ଯେଉଁଟା ଚାର୍ଟ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍, ସେଇଟା ଦିଅ କି ପାଇଁ ନା ଆମେ ଏତେ ରୁଲ୍, ସରପଞ୍ଚ ତ ଯାହା ସରକାର ରୁଲ୍ରେ ଯେମିତି ମାନୁଛି, ମଶାରୀ ଗୋଟେ ଦେଉନି, ମହମବତୀ ତାକୁ ଆରମ୍ଭ କରିକିରି ଏଠି ମଶା ଧୂପ କିଛି ଦେଉନି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯାଉନି କି? ଏଇଟା ଦେଉନି କ'ଣ ପାଇଁ ତାହେଲେ? ସେମିତି କହିଲେ ବହୁତ କଥା। ସେ କଥା ଛାଡ଼ନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଭାବିଲି ଟିକେ ଆପଣଙ୍କ ସହ କଥା ହେଇଯିବି। ଆଜି ଆକ୍ଚୁଆଲି କାମ ବି ହେଇପାରିଲାନି। ଜଣେ ଏଠି ସାର୍ ଆମର ଜଣେ ଅଛନ୍ତି, ଟିଚର୍ ଜଣେ ଅଛନ୍ତି, ମୋ ଭାଇର ସାଙ୍ଗ, ତାଙ୍କ ସହ ଟିକେ କଥା ହେଇଗଲୁ। କେବେ ମୁଁ କଥା ହେଇନଥିଲି ତାଙ୍କ ସହିତ, ଆଜି କଥା ହେଇଗଲି, ସେଥିପାଇଁ ଟାଇମ୍ଟା ସେଇଠି ହିଁ କଟିଗଲା। ମୁଁ ଭାବୁଛି କାଲି ସକାଳୁ ମର୍ଣ୍ଣିଂରୁ ଉଠିକିରି ହିଁ ଦୌଡ଼ିବି ସେଠି କାମ କରିବା ପାଇଁ, କି ପାଇଁ ନା ଏଇ ଯେଉଁ ଟାଇମ୍ଟା ମୋର ଏବେ ୱେଷ୍ଟ ହେଇଗଲା, ମୁଁ ଏଇ ଟାଇମ୍ଟାକୁ କାଲି ମର୍ଣ୍ଣିଂରେ ଯେମିତି ହେଲେ ବି ତାକୁ ସେତିକି ଟାଇମ୍ ମୁଁ ଦେଇ ମେକଅପ୍ କରିବି, ଆଉ ମୁଁ ସଫା କରିବି, କ୍ଲିନ୍ କରିବି, ତାପରେ ଏଠୁ ମୁଁ ଯିବି। ହଉ, ରାତିରେ ପୁଣି ଆଉଥରେ ଆସିବି। ଡିନର୍ ଆସିଗଲା, ଭାତ ସେ ଆଉ ଡାଲମା ରହୁଛି। ଆଉ ତାଙ୍କୁ ମୁଁ ସରୋଜ ମାମୁଁ ବି ମୋତେ କହିଲେ ତୁମକୁ ସେ ସକାଳେ ମୁଢ଼ି ହିଁ ଖାଇବାକୁ ପଡ଼ିବ, ସେଗୁଡ଼ାରେ ବେଶୀ ଖର୍ଚ୍ଚ ରହିବ, ବେଶୀ ଟାଇମ୍ ଲାଗିବ। ଆଉ ବିଡ଼ିଓଙ୍କ ସହିତ ମୁଁ କଥା ମଧ୍ୟ ହେଇଛି, ବିଡ଼ିଓ କହିଲେ ଯେ ତୁମେ ସେଇ ମୁଢ଼ି ଦେଇପାରିବ, ଅସୁବିଧା କିଛି ନାହିଁ। ତ ଯଦି ଆମର ବିଡ଼ିଓ ସାର୍ ଯଦି କହିଛନ୍ତି ମୁଢ଼ି ଦେବା ପାଇଁ, ଆଉ ସବୁଦିନ ଯଦି ସକାଳେ ମୁଢ଼ି ରହିବ, ତାହେଲେ ସେଥିରେ ଆମେ କିଛି ମଧ୍ୟ କହିପାରିବୁ ନାହିଁ, ହାତ ଆମେ ଉପରକୁ ଟେକିଦେବୁ। ମୁଁ ଚାହୁଁନି ରିପିଟେଡ଼ ସାର୍ଙ୍କୁ ଆଉ ଥରେ କଲ୍ କରିକିରି କହିବା ପାଇଁ ଯେ ଏମିତି ଏମିତି କହିଲେ କି ମୁଢ଼ି ଦିଆହେବ ସବୁଦିନ ସକାଳେ। ବାସ୍, ଆଉ କେତେଟା ଦିନ, 9ଟା ଦିନ କଟିଗଲେ କଟିଗଲା। ଆଉ
ଇଏ ହେଉଛି ଡାଲମା। ଟିକେ ହେଲେ ବି ତେଲ ଦେଖାଯାଉନାହିଁ।
ଖାଲି ପାଣିଟା।
ଭଜା ଗୁଡ଼ାକୁ ପାଣିରେ ସିଝେଇ ଦେଇଛନ୍ତି ଓ ତା ଉପରେ ତେଲ ଟିକେ ପକାଇ ଦେଇଛନ୍ତି, ଯେଉଁଗୁଡ଼ାକି ହେଇନାହିଁ ମଧ୍ୟ।
ଶୀଘ୍ର ଶୀଘ୍ର ଆସ, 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 ଶୀଘ୍ର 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 ଆସ, ଶୀଘ୍ର ଶୀଘ୍ର।
ନେ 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 ନେ। ହୁଁ ହୁଁ, ଏପଟେ ଏପଟେ, ଏଠି ଆମର, ଏଠି ଆମର 5 ଟଙ୍କିଆ ବିସ୍କୁଟ ନିଅ ନିଅ, ଏଇଟା ଏପଟେ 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 ନେ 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 ନେ। ଏଇଟା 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 ବେଟା ନେ। ଭାଇ, ପାଟି କରୁଛ କେନେ? ଧୀମାରି ଖାଇଯାଉଛୁ ନେ। ଏଇଟା ନିଅ, ଏଇଟା ଏଇଟା ଏଇଟା, ଆ ଆ, ଶୀଘ୍ର ଶୀଘ୍ର ଆ ଆ ଆ, ଏପଟେ ଏପଟେ। ବାଏ ବାଏ, ଗୁଡ୍ ନାଇଟ୍। ଆଉ ନାଇଁ ନେବେ, ସେଟା ଖାଉଛୁ ନି?
Bye bye, good night, good night, bye bye.
ଶୋଇବା, ବହୁତ ରାତି ହେଇଗଲାଣି ଆମର। ଆକ୍ଚୁଆଲି ଆଜି ମୁଁ ଟିକେ ଏଡ଼ିଟ୍ କରୁଥିଲି, ସେ ଯେତେ ପଲିସ୍ ମାନଙ୍କ ଥିଲେ ତା'ର ସବୁ ଭିଡ଼ିଓ ମୁଁ ପାର୍ଟ ପାର୍ଟ କରିକି ସେମିତି ଏଡ଼ିଟ୍ କରୁଥିଲି। ଆମ ଟାଇମ୍ ଏବେ ଗୋଟେ ପାଖାପାଖି ହେଲାଣି, ତ ଏବେ ଶୋଇବା। Good night.